ଆକ୍ଚୁଆଲି ୟୁନିଭର୍ସିଟି ଭଳିଆ ଗୋଟେ ବଡ଼ ଅର୍ଗାନାଇଜେସନକୁ ବୁଝିବା ଏତେ ଛୋଟ କଥା ନୁହଁ। ତାକୁ ହ୍ୟାଣ୍ଡେଲ୍ କଲାବେଳେ କିଛି କଥାରେ ପ୍ରୀତି ଟିକେ ଇରିଟେଟ୍ ହେଇଯାଉଛି। ତେବେ ତୁ ଜମା ବ୍ୟସ୍ତ ହନା, ମୁଁ ତା ସହିତ ଆଉ ଥରେ କଥା ହେବି, ତାକୁ ଭଲ ଭାବରେ ବୁଝେଇଦେବି। ହେଲା, ତୁ ମନ ଦୁଃଖ କରନି।
ଅଙ୍କଲଙ୍କ କଥାରୁ ଲାଗୁଛି ରଥଯାତ୍ରା ବଜେଟକୁ ନେଇ ବାପାଙ୍କ ଉପରକୁ ଆଙ୍ଗୁଠି ଉଠାଯାଇଛି ଆଉ ସେଇଥିପାଇଁ ତାଙ୍କୁ ଇନସଲ୍ଟ କରାଯାଇଛି। ଏମିତି ସମୟରେ ମୁଁ ଯଦି ଅଙ୍କଲକୁ ବାପା ଯେଉଁ ଲୋନ୍ ଆଣିଥିଲେ ସେ କଥା କହିବି, ତାହେଲେ ସେମାନେ ସମସ୍ତେ ମିଶିକି ବାପାଙ୍କୁ ଆହୁରି ନୀଚା ଦେଖିବେ। ତାଙ୍କୁ ଇନସଲ୍ଟ କରିବାକୁ ଗୋଟିଏ ସୁଯୋଗ ବି ହାତଛଡ଼ା କରିବେନି ଆଉ ବାପା ଏସବୁ ସହିପାରିବେନି।
ହ୍ୟାଲୋ ରାନୀ, ତୁ ଶୁଣୁଛୁ ତ ମୋ କଥା?
ଆଜ୍ଞା ଅଙ୍କଲ।
ମାରେ, ସୁରେଶ ଏବେ ବହୁତ ଡିଷ୍ଟର୍ବ ଅଛି, ତୁ ତାର ଯତ୍ନ ନେବୁ, ହେଲା? ପିଲାମାନେ ବଡ଼ ହେଇଗଲା ପରେ ବାପା ମାଙ୍କର ଯତ୍ନ ନିଅନ୍ତି।
ଆଜ୍ଞା, ଠିକ୍ ଅଛି ଅଙ୍କଲ।